ପିଲାମାନେ, ଆମେ ବର୍ତ୍ତମାନ ଅନୁଶୀଳନୀ 6 ଅନୁପାତ ସମାନୁପାତର 3 ନମ୍ବର କୋଶ୍ଚିନ୍ କରିବା। 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ପ୍ରଥମେ ଦେଇଛି 5 7 15, 5 7 15। ଲେଖିବ, ମନେକର ଚତୁର୍ଥ ସମାନୁପାତି ଏକ୍ସ ହେଲା। ତା ଅର୍ଥ 5 7 15 ଏକ୍ସ ହେଲା ସମାନୁପାତି। ଆମେ ଜାଣିଛେ ସମାନୁପାତି ହେଲେ କେତେ ହେବ ନା 5/7 is equal to 15 by x ହେଲା। 5/7 is equal ହେଲା 15 ବାଇ ଏକ୍ସ। ତାକୁ ଆମେ ବଜ୍ରଗୁଣନ କରିଦେବା। ଏଠି ହେଲା କେତେ? 5x is equal to 15 into 7 ହେଲା। 7 15 ଗୁଣା ହେବ, ଏକ୍ସ 5ରେ ଗୁଣା ହେବ। ତେଣୁ ଏକ୍ସ ଇଜ୍ କେତେ ହେଲା ନା 15 ଇଣ୍ଟୁ 7 ବାଇ 5। 5 କାଟିଦିଅ, 5 ତିରି 15 ହେଲା। 3କୁ 7 ଗୁଣି ଦିଅ, 21। ତେଣୁ ଚତୁର୍ଥ ସମାନୁପାତି 21। ବୁଝିହେଲା? ତାପରେ ସେକେଣ୍ଡକୁ ଯିବା। ସେକେଣ୍ଡ ହେଲା ସେ 0.1, 0.01, 0.001 ର ଚତୁର୍ଥ ସମାନୁପାତି। ଏଠି ସେ ଲେଖିବ, ମନେକର ଚତୁର୍ଥ ସମାନୁପାତି ଏକ୍ସ ହେଲା। ଚତୁର୍ଥ ସମାନୁପାତି ହେଲା ଏକ୍ସ। ତେଣୁ କ'ଣ କରିବ ନା 0.1, 0.01, 0.001, ତାପରଟା ହେଲା ଏକ୍ସ ହେଲା। ହେଲା ସମାନୁପାତି। ଅର୍ଥାତ୍ ତାକୁ ବଜ୍ରଗୁଣନ କରିଦେବ। 0.1 ବାଇ କେତେ ଆସିବ? 0.01। ଅନୁପାତ କରିଦେବ, ଏ ହେଲା 0.001 ବାଇ ଏକ୍ସ। ତାକୁ ବଜ୍ରଗୁଣନ କରିଦିଅ। ତା 0.1 into x is 0.001 into 0.01। ବୁଝିହେଲା? ତେଣୁ ଏକ୍ସ is equal to କେତେ ହେଲା ନା 0.001 into 0.01 divided by 0.1। ତମେ ଦେଖ, ୟାକୁ ପଏଣ୍ଟ ଉଠେଇଦେବ, 10 ମିନିଟ୍ ଉଠେଇଲେ ତୁମକୁ ସୁବିଧା ହେବ। ଏଠି ଉଠେଇଦେଲେ କେତେ ହେବ? ୱାନ୍ ବାଇ ଏଠି ହେଲା ଏକରେ ତିନିଟା ଶୂନ ହେବ, 1000। ଏଠି ଏକରେ ହେବ କେତେଟା? ଦୁଇଟା ଶୂନ, 100। ବାଇ ତଳେ ହେବ 1/10। ତଳଟା ଗୋଟେ ଅଛି, ଏଇଟା ଓଲଟିକି 10/1 ହେଇଯିବ। ଏଠି ହେଇଗଲା କେତେ? ୱାନ୍ ବାଇ ଏଠି ତିନିଟା, ଦୁଇଟା, ପାଞ୍ଚଟା ହେଇଯିବ। ଗୁଣି ଦେଲେ 1, 2, 3, 4, ପାଞ୍ଚଟା ଶୂନ ହେଇଗଲା, ଇଣ୍ଟୁ 10/1 ହେଲା। ଏଠି ଗୋଟାଏ ଶୂନ କଟିଗଲା, ଆଉ ରହିଲା କେତେ? ଏକରେ ୱାନ୍ ବାଇ ଚାରିଟା ଶୂନ, 2, 3, ଚାରିଟା ଶୂନ, ଯାହା 0.0001 ହେଲା। ତ ତାର ଆନ୍ସର୍ ହେଲା 0.0001। ବୁଝିହେଲା? ତାପରେ ଦେଖ, ତିନିଟା ଦେଇଛି, ଏ ଦେଇଛି, ଏ ସ୍କୋୟାର ବି ଦେଇଛି, ଏ ସ୍କୋୟାର ବି ସ୍କୋୟାର ଦେଇଛି। A square B, A square B square ର ଚତୁର୍ଥ ସମାନୁପାତି ଏକ୍ସ, ଏଟା ହେଉଛି ମନେକର ହେଲା। ଆମେ ଆଉ ଜାଣିଛେ କ'ଣ, ଏ ବି ସି ଡି ଯଦି ସମାନୁପାତି ହୁଏ, ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ମଧ୍ୟ ରାଶି ଦ୍ୱାରା ଗୁଣଫଳ ସହ ସମାନ। ତାକୁ ବି କରିପାରିବା ଆମେ। ସେଠି ପକାଇଦେବା। ଏଠି କ'ଣ ଲେଖିବା? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶି ଦ୍ୱୟର ଗୁଣଫଳ ହେଲା। ତେଣୁ ଏଠି ପ୍ରାନ୍ତ ରାଶି କିଏ ଆସିଲା? ଏ, ଆଉ ହେଲା ଏକ୍ସ। ଏ, ସେ କରିଲା ଏକ୍ସ। ତେଣୁ ଲେଖିପାରିବ ଏଠି a x is equal to ମଧ୍ୟ ରାଶି କିଏ ହେଲା? A square b into a square b square ହେଲା। ତାହେଲେ ଏକ୍ସ କେତେ ହେଲା ନା ଏଠି a square b into a square b square by a, ବୁଝିଲା? ଏଠି ଏ ସ୍କୋୟାର ଏ ସ୍କୋୟାର ଗୁଣ କେତେ ହେଲା? ଏଟା ଏ ଫୋର୍ଥ, ବି ସ୍କୋୟାର ବି ଗୁଣିଲେ ହେଲା b cube by a। A fourth a କଟିଗଲେ ଆଉ ରହିବ ଏ କ୍ୟୁବ୍ ବି କ୍ୟୁବ୍ ହେଲା। ତେଣୁ ଇଏ ହେଲା ତମର କ'ଣ? ଚତୁର୍ଥ ସମାନୁପାତି, ବୁଝିହେଲା? ତାପରେ ଚାରି କରିବା। ଚାରି ଦେଇଛି a square minus b square, a plus b, a minus b। ତୁମେ ଲେଖିବ ଏଠି, ମନେକର a square minus b square, a plus b, a minus b ର ଚତୁର୍ଥ ସମାନୁପାତି ଏକ୍ସ ହେଲା, ବୁଝିଲା? ଚତୁର୍ଥ ସମାନୁପାତି ହେଲା ଏକ୍ସ କରିଦେଲ, ବୁଝିଲା? କ'ଣ ଲେଖିବ ଏଠି ତାମାନେ? A square minus b square, a plus b, a minus b, ତାପରଟା ହେଲା ଏକ୍ସ ହେଲା ସମାନୁପାତି। ବର୍ତ୍ତମାନ କ'ଣ କରିବ? ଅନୁପାତ କରିଦେବ। A square minus b square by ଏଠି ହେଲା ଏ ପ୍ଲସ୍ ବି, ସେ କରେ a minus b by x, ବୁଝିଲା? ଏମିତି କରିପାରିବ, ନଚେତ ସୂତ୍ର ପକେଇବ କ'ଣ? ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ମଧ୍ୟ ରାଶି ଦ୍ୱାରା ଗୁଣଫଳ ସହ ସମାନ ହେଲା, ସେମିତି କରିପାରିବ। ଏଠି କହିଲା କଥା a square minus b square into x is equal to ହେଲା a plus b into a minus b ହେଲା। ସେଠୁ ଏକ୍ସ କେତେ ହେଲା? ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଲେ କେତେ ହେଉଛି? A square minus b square by ଇଏ ମଧ୍ୟ ସେଇ a square minus b square ହେଇଗଲା। ହେଲେ ୱାନ୍ ହେଇଗଲା ଆନ୍ସର ହେଲା। କେତେ ହେଲା ଆନ୍ସର? ଚତୁର୍ଥ ସମାଧାନ ହେଲା ଏଠି ୱାନ୍, ବୁଝିହେଲା? ତାପରେ ଆମେ ଆସିବା ଭି କ୍ୟୁ ହେଲା। ବି ଦେଇଛି a square plus 5a plus 6, 3a plus 6, 4a plus 12। A square plus 5a plus 6, 3a plus 6, 4a plus 12 ଏତିକିର ଚତୁର୍ଥ ସମାନୁପାତି ହେଲା ଏକ୍ସ, ବୁଝିହେଲା? ତେଣୁ ଅତଏବ କେତେ ବାହାରିବ ଏଠି? A square plus 5a plus 6 divided by ଏଇଟା ହେଲା 3a plus 6 is equal to ଏଇଟା ହେଲା 4a plus 12 by x, ବୁଝିହେଲା? ହଁ, ଏଇଟା କ'ଣ କରିବ? ଭାଙ୍ଗି ଦେବାକୁ। ଏଠି 6 ଗୁଣିଲେ ହେବ 6, ମିଶେଇଲେ ହେବ 5। ତାକୁ ଭାଙ୍ଗିକି କରିବ। କ'ଣ କରିବ ଏଠି ନା ଏଟା ହେଲା a square plus 3a plus 2a plus 6 ହେଲା, ଡିଭାଇଡେଡ଼ ବାଇ ଏଇଟା ଅଛି କେତେ? 3a plus 6। ତାହେଲେ 3 କମନ୍ ନେଇଯା, ଏ ପ୍ଲସ୍ 2। ଏଠି ଅଛି 4a plus 12, 4 common ନେଇଯା, ଏ ପ୍ଲସ୍ 3 ବାଇ ହେଲା ଏକ୍ସ ହେଲା। ବର୍ତ୍ତମାନ ଦେଖ, ଉପରେ ଏଠି କେତେ କମନ୍ ଯିବ? ଏ କମନ୍ ଗଲେ ହେଲା ଏ ପ୍ଲସ୍ 3, ଏଠି 2 କମନ୍ ଗଲେ a plus 3 by 3 whole into a plus 2 ହେଲା 4 whole into a plus 3 by x। ହେଲା, ଏଠି ଉପରେ କେତେ ହେବ? A plus 3 whole into a plus 2 by 3 whole into a plus 2। ଏଠି 4 whole into a plus 3 by x। ବୁଝିଲା? ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସଟା ଏଠି ନେଇ ଗୁଣିବା। A plus 3 whole into a plus 2 into x। ଏଇଟା ଏଠି ଗୁଣିଲେ କେତେ ହେଲା? 3 ଗୁଣନ 4 whole into a plus 2 whole into a plus 3। ତାହେଲେ ଏକ୍ସ କେତେ ହେଲା? ଏଇଟା ହେଲା 12 whole into a plus 2 whole into a plus 3 divided by a plus 3 whole into a plus 2। ଦେଖ, ଏ ପ୍ଲସ୍ 2 କଟିଗଲା, ଏ ପ୍ଲସ୍ 3 ବୋଲେ କଟିଗଲା, ଆନ୍ସର୍ ହେଲା 12। ହେଲା, ବୁଝିହେଲା? ଆଉ ଗୋଟା ଅଛି ଭିଆଇ। ଭିଆଇ ଦେଲା a cube minus b cube, a fourth plus a square b square plus b fourth, ତାପରେ ହେଲା ଏ ମାଇନସ୍ ବି ର ଚତୁର୍ଥ ସମାନୁପାତି ହେଲା ଏକ୍ସ। ହେଲା, ଚତୁର୍ଥ ସମାନୁପାତି ହେଲା ଏକ୍ସ ବାଲା ଦେଇଛି। ତେଣୁ ଆମେ କ'ଣ କରିବା? ଅତଏବ a cube minus b cube divided by ଆସିଲା a fourth plus a square b square plus b fourth। ଏଇଟା ହେଲା a minus b by x। ବୁଝିଲା? ତେଣୁ ଏ କ୍ୟୁବ୍ ମାଇନସ୍ ବି ସୂତ୍ର ପକେଇ କେତେ ହେଲା? A minus b whole into a square plus a b plus b square। ଜାଣିଛ ନା ସୂତ୍ର? ଏଠି ସୂତ୍ର ପକେଇଦେବ। ଏଠି କେତେ ସୂତ୍ର ହେଲା? A square plus a b plus b square whole into a square minus a b plus b square। କାହା ସୂତ୍ର ହେଲା? A fourth plus a square b square plus b fourth ସୂତ୍ର। ଏଇଟା ହେଲା a minus b by x। ଦେଖ, ଏଠି କ'ଣ ହେଲା? A square plus a b plus b square। ଏଠି କ'ଣ ହେଲା? A square plus a b square କଟିଗଲା ଏଇଟା। ଆଉ ରହୁଛି କେତେ ଏଠି? ଏଠି ରହୁଛି a minus b into x, ସେକ ରହୁଛି a minus b into a square minus a b plus b square। ତାହେଲେ ଏକ୍ସ କେତେ ହେବ ନା a minus b a square minus a b plus b square by a minus b। ଏଇଟା କଟିଗଲା, ଆଉ ଆନ୍ସର୍ ହେଲା a square minus a b plus b square। ହେଲା, ଏତିକି ହେଲା କ'ଣ ଚତୁର୍ଥ ସମାନୁପାତି। ଗୋଟେ ସରିଲା, 3 ନମ୍ବରଟା ପୁରା ସରିଗଲା ସବୁ ଯାକ। ହେଲା, ତ 3 ନମ୍ବର କରିସାରିଲା ପରେ ଆଉ 4 ନମ୍ବର କରିବା। ଧନ୍ୟବାଦ।